ମେଳି ହେଲେଣି ଫାର୍ମାସୀଷ୍ଟ। 22 ଦିନର ଦେଲେ ମହଲତ। ରଣହୁଙ୍କାର ପରେ ରଣକ୍ଷେତ୍ର କରିବାକୁ ଦେଲେ ଚେତାବନୀ। ସାବଧାନ ବିଭାଗୀୟ ଅଧିକାରୀ। ଗାଁରୁ ସହର, ବସ୍ତିରୁ ଆପାର୍ଟମେଣ୍ଟ, ସବୁଠି ଖୋଜା ପଡ଼ନ୍ତି, ସବୁଠି ଦରକାରରେ ଆସନ୍ତି। ତାଙ୍କ ଅଣଦେଖାରେ ଜୀବନ ଚାଲିଯାଏ, ତାଙ୍କ ସଚେତନତାରେ ନୂଆ ଜୀବନ ମିଳେ। ଡ୍ରେସ୍ ଉପରେ ଧଳା ଆପ୍ରନ୍ଟିଏ ପିନ୍ଧନ୍ତି ଆଉ ଲୋକଙ୍କ କାମରେ ଲାଗି ପଡ଼ନ୍ତି। ଆମେ କହୁଛୁ ଫାର୍ମାସିଷ୍ଟଙ୍କ କଥା। କେତେ ଆଶା ଆକାଂକ୍ଷା ନେଇ ପାଠ ପଢ଼ିଥିଲେ। ପାଠ ପରେ କିନ୍ତୁ ସବୁ ଆଶା ସ୍ୱପ୍ନ ଯେମିତି ପାଣି ଫୋଟକା ପାଲଟିଗଲା। ସାରା ରାଜ୍ୟରେ 55,000 ଫାର୍ମାସୀଷ୍ଟ ଓ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର 2600 ଫାର୍ମାସୀଷ୍ଟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏପରିକି ଗାଁ ଗହଳିରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ମେଡିସିନ ଡିଷ୍ଟ୍ରିବ୍ୟୁସନ କରିବାକୁ ଦିଆଯାଉଥିବା ବେଳେ ଫାର୍ମାସିଷ୍ଟମାନେ ନିଜ କାମରୁ ଦୂରେଇ ରହୁଥିବା ଅଭିଯୋଗ କରିଛନ୍ତି। ଆଗାମୀ ସମୟରେ ଅର୍ଥାତ୍ 16 ଏପ୍ରିଲ ପୂର୍ବରୁ 30,000 ପୋଷ୍ଟ ପୂରଣ ସହ ଅନ୍ୟ 11ଟି ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ଜୋର ଧରିଛି।
ଆମର ସରକାରଙ୍କୁ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ଅଛି। କିନ୍ତୁ ସରକାରଙ୍କର କ୍ରମାଗତ ଭାବେ ଯେହେତୁ ଆମର ଦାବି ପ୍ରତି ଉଦାସୀନ ରହୁଛନ୍ତି, ତେଣୁ ସେଥିପ୍ରତି ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଏପ୍ରିଲ 16 ତାରିଖ ଭିତରେ ଯଦି ଆମର ଏଇ 12 ଦଫା ଦାବି ଉପରେ ସରକାର ତାଙ୍କର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନ ରଖନ୍ତି ବା ସଂଘକୁ ସେଇ ଆଲୋଚନା ମାଧ୍ୟମକୁ ନ ଡାକନ୍ତି, ତେବେ ଆଗାମୀ ଏପ୍ରିଲ 17 ତାରିଖରୁ ସାରା ଓଡ଼ିଶାରେ ସମସ୍ତ ଫାର୍ମାସିଷ୍ଟ ଆସି ରାଜରାସ୍ତାରେ ବସିବେ ଗାନ୍ଧୀମାର୍ଗ ଭୁବନେଶ୍ୱରରେ।
ଆଜି ସମ୍ମିଳନୀ କରି ଚେତାବନୀ ଦେଲେ, 22 ଦିନରେ ଦାବି ପୂରଣ ନହେଲେ 17 ତାରିଖ ଲୋୟର ପିଏମ୍ଜିରେ ରଣକ୍ଷେତ୍ର କରିବେ ଫାର୍ମାସିଷ୍ଟ ସଂଘ। ତେବେ ଦାବି ପୂରଣ ହେଉଛି ନା ସଂଘର କାର୍ଯ୍ୟକ୍ରମକୁ ଅପେକ୍ଷା, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।